ରାଜ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସରକାରଙ୍କ ସ୍ଲୋଗାନ ସବୁ ଗାଁରେ ପହଞ୍ଚିବ ବିଜୁଳି, ଆଲୋକିତ ହେବ ଉପାନ୍ତ ଗାଁ ଗଣ୍ଡା। କିନ୍ତୁ ଏବେ ବି ଏମିତି ଗାଁ ରହିଛି ଯେଉଁଠି ଏବେ ବି ପହଞ୍ଚି ପାରିନି ବିଜୁଳି। ସେମିତି ଏକ ଗାଁ ରହିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ। ଦେଖନ୍ତୁ ଏ ରିପୋର୍ଟ।
ବଡ଼ ବଡ଼ ଖୁଣ୍ଟି ପଡ଼ିଛି, ତାର ବି ଟଣା ହୋଇଛି, କିନ୍ତୁ ବିଜୁଳି ଆସୁନି। କାରଣ ଗାଁକୁ ଦିଆଯାଇନି ବିଦ୍ୟୁତ୍ ସଂଯୋଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତର ସୁତାଙ୍ଗୀ ଗାଁ ପୁରା ଅନ୍ଧାର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ ଗାଁକୁ ବିଜୁଳି ପହଞ୍ଚିବାରେ ହେଉଛି ଅହେତୁକ ବିଳମ୍ବ। ହଇରାଣ ହେଉଛନ୍ତି ଲୋକେ। ରାତିରେ ପିଲାଏ ଡିବିରି ଆଲୁଅରେ ପଢୁଛନ୍ତି। ଗରମ ଗୁଳୁଗୁଳିରେ ଲୋକେ ସନ୍ତୁଳିତ ହେଉଛନ୍ତି। କୌଣସି ବୈଦ୍ୟୁତିକ ସରଞ୍ଜାମ ଚାଲିପାରୁନି।
ପ୍ରାୟ 40-50 ବର୍ଷ ହେଲା କରେଣ୍ଟର ଆଲୁଅ ନାହିଁ। ଆମେ ଅନ୍ଧାରରେ ଚଳିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିପାଇଁ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି। ପିଲାମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କରେଣ୍ଟ ନଥିବା ହେତୁ ତାପରେ ପଇସା ନେଇକିରି ଆମଠୁ କେତେ ଲୋକ ଖାଇସାରିଲେଣି। ଆଜି ଦେବୁ, ହଁ କାଲି ଦେବୁ, ପହରଦିନ ଦେବୁ, 5 ଥର ଦେଲୁଣୁ।
କରେଣ୍ଟ ପାଇଁ ହେଲେ।
ଆଉ ଆମର ଆଉ କ'ଣ ଅଛି? ଏମିତି ଅନ୍ଧାରରେ ଅନ୍ଧ ଲୋକ ତ କାଠ ଜାଳିକି ହେଲେ ଖାଉଛୁ।
ପାଖ ଗାଁକୁ ଆସିଛି ବିଜୁଳି, କିନ୍ତୁ ସୁତାଙ୍ଗୀ ଗାଁ ପୁରା ଅନ୍ଧାରରେ। ଗାଁ ଲୋକେ ବିଜୁଳି ପାଇଁ ବାରମ୍ବାର ପ୍ରଶାସନକୁ ନିବେଦନ କରିଛନ୍ତି, କିନ୍ତୁ ସରକାରୀ ବାବୁମାନେ ଲୋକଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଭଞ୍ଜନଗର ବିଡିଓ କହିଛନ୍ତି, ସୁତାଙ୍ଗୀ ଗାଁକୁ କେମିତି ବିଦ୍ୟୁତ୍ ସଂଯୋଗ ହେବ ତାହା ଉପରେ ପଦକ୍ଷେପ ନିଆଯିବ।
ଦେବୁ ବୋଲି ତ କହୁଛୁ, ଦେଉନାହାନ୍ତି। ଆଉ ଜଣେଇଲେ କିଆଁ ହବ? ଜଣା ହଉଛି ଆଗ। ଦାବି ନଥିଲେ ନିଆଁ ଉଜୁଳ କରିକି ହେଲେ ଖାଉଛନ୍ତି। ଭୋଟ ବେଳେ ଦେବୁ ବୋଲି କହିବେ, ଭୋଟ ସରିଗଲା ଆଉ କୋଉଠି।
ଅଭିଯୋଗ ଆସିଲେ ଆମର ସବୁ ସୋମବାର ଦିନ ଆମର ଗ୍ରିଭାନ୍ସ ସେଲ୍ ଅଛି, ତାକୁ ଇମିଡ଼ିଏଟଲି ଆମେ ଟେକଅପ୍ କରୁଛୁ ଆଉ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଡାଇରେକ୍ସନ୍ ଦେଉଛୁ ତାଙ୍କୁ କମ୍ପ୍ଲାଏ କରିବା ପାଇଁ।
ଲୋକଙ୍କୁ ମାଗଣା ବିଜୁଳି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ସୁତାଙ୍ଗୀ ଗାଁ ଲୋକଙ୍କ ଭାଗ୍ୟରେ ଆଲୁଅ ଟିକେ ପଡ଼ିପାରିନାହିଁ। ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସମସ୍ୟା ଘେରରେ ବମିଖାଲ ଓଭରବ୍ରିଜ। ଓଭରବ୍ରିଜରେ ଗମନାଗମନକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ଯିବା ଆସିବାକୁ ନେଇ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକ। ଭିଡ଼ କମାଇବା ପାଇଁ ତିଆରି ହୋଇଥିବା ଓଭରବ୍ରିଜ ଏବେ ପାଲଟିଛି ସମସ୍ୟାର ଗନ୍ତାଘର। ବିଶେଷଜ୍ଞଙ୍କ ମତ, ଏଭଳି ବ୍ରିଜ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ବେଳେ 45 କୋଟି ଟଙ୍କା ବ୍ୟୟରେ ମଲ୍ଟି ଫ୍ୟାସିଲିଟି ଓଭରବ୍ରିଜ ହୋଇପାରିଥାନ୍ତା।
ଆଗରୁ ଅନେକ ଥର ବିବାଦରେ ରହିଥିବା ବମିଖାଲ ନୂଆ ଓଭରବ୍ରିଜ୍ ଏବେ ଲୋକଙ୍କ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ଆପଣ ରସୁଲଗଡ଼ରୁ ଓଭରବ୍ରିଜ୍ ହୋଇ କଳ୍ପନା ଯିବାକୁ ହେଲେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାକୁ ହେବ, ଯାହା ଟ୍ରାଫିକ୍ କ୍ଷେତ୍ରରେ ସୃଷ୍ଟି କରୁଛି ନୂଆ ସମସ୍ୟା। ସେପଟେ ଲୋକଙ୍କ ଅସୁବିଧାକୁ ବି ଦ୍ୱିଗୁଣିତ କରିଛି।
କଟକ ପୁରୀ ରାସ୍ତାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାରେ ବଢ଼ୁଥିବା ଭିଡ଼କୁ ଦେଖି ତିଆରି ହୋଇଥିଲା ରାଜଧାନୀର ଏହି ବମିଖାଲ ଓଭରବ୍ରିଜ୍। ଫେବୃଆରୀ 20 ତାରିଖରେ ଏହା ଉଦ୍ଘାଟିତ ହେଲା। ଏହି ଓଭରବ୍ରିଜ୍ ଯାହା ରସୁଲଗଡ଼, କଳ୍ପନା ଓ ଶହୀଦନଗରକୁ ସଂଯୋଗ କରୁଛି, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଥଚାରୀ। ରସୁଲଗଡ଼ରୁ ଓଭରବ୍ରିଜ୍ ଦେଇ କଳ୍ପନା ଆସିବାକୁ ନାହିଁ ରାସ୍ତା। ଓଭରବ୍ରିଜ୍ ଉପରେ ଯିବାକୁ ହେଲେ ଭାଙ୍ଗିବାକୁ ପଡୁଛି ଟ୍ରାଫିକ୍ ନିୟମ। ସେହିପରି ଓଭରବ୍ରିଜ୍ ଦେଇ ଶହୀଦନଗର ଯିବା ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଏକା ସାଙ୍ଗରେ ଅଧିକ ଗାଡ଼ି ଓଭରବ୍ରିଜ୍ ଦେଇଗଲେ ଭିଡ଼ ଜମୁଛି ଉପରେ, ଯାହାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ମାସେ ନ ପୂରୁଣୁ ଅନେକ ଦୁର୍ଘଟଣା ବି ଘଟିଲାଣି। ଭିଡ଼ କମିବା ଜାଗାରେ ଭିଡ଼ ଓ ଟ୍ରାଫିକ୍ ସମସ୍ୟା ବଢ଼ିଛି।
ଫ୍ଲାଏଓଭର ଯେମିତି ହେବା କଥା ଆକ୍ଚୁଆଲି ଡିଜାଇନ୍ ସେମିତି ଠିକ୍ ହେଇନି, ବହୁତ ଲମ୍ବା କରାଯାଇଛି। ଆଉ ଯେଉଁପଟେ ଚଢ଼ିବା କଥା ସେପଟେ ଲୋକ ଓହ୍ଲାଉଛନ୍ତି। ସବୁବେଳେ ରଙ୍ଗ ସାଇଡ଼୍ରେ ଯିବା ଆସିବା କରିବା ଦ୍ୱାରା ଅଧିକାଂଶ ସମୟରେ ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି।
ଆପଣ ଗୋଟେ ଥର ଫିଲ୍ କରିଥିବେ, ଯଦି ଆପଣ ବାଇଚାନ୍ସ ଆପଣ ଶହୀଦନଗର ଯାଇଛନ୍ତି, ଶହୀଦନଗରରୁ ଆପଣ ଆସୁଛନ୍ତି ଟୁୱାର୍ଡ଼ସ୍ କଳ୍ପନା ଆଡ଼କୁ ଆସୁଛନ୍ତି, ଆପଣ ସେ ପଏଣ୍ଟ ଜାଗାରେ ଯେଉଁ ଜାଗାରେ ଛକ ଟ୍ରାଫିକ୍ ହେବା କଥା ମଝିରେ, ସେଠି ଆପଣ ମାନେ କନଫ୍ୟୁଜ୍ ହେଇଯାଉଛନ୍ତି ଯେ ପ୍ରକୃତରେ କେଉଁ ପଟେ ଯିବେ।
2012 ମସିହାରୁ ଆରମ୍ଭ ହୋଇଥିଲା ବମିଖାଲ ଓଭରବ୍ରିଜ୍ କାମ। ଦୀର୍ଘ 7 ବର୍ଷ ଭିତରେ ଦୁଇ ଦୁଇ ଥର ଓଭରବ୍ରିଜ୍ରୁ ସ୍ଲାବ୍ ଖସି ଲୋକଙ୍କ ମୃତ୍ୟୁ ହେଲା। ବ୍ରିଜ୍କୁ ନେଇ ଲୋକଙ୍କ ଅସନ୍ତୋଷ ପ୍ରକାଶ ପାଇବା ପରେ ଏହାକୁ ସାରିବା ନେଇ ଦେଖାଦେଲା ତତ୍ପରତା। 45 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ଓଭରବ୍ରିଜ୍। ବିଶେଷଜ୍ଞଙ୍କ ମତରେ ପ୍ଲାନିଂରେ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ସେଠି ମଲ୍ଟି ଫଙ୍କସନାଲ ବ୍ରିଜ୍ର ଆବଶ୍ୟକତା ରହିଛି। ଆଡିସନାଲ ଷ୍ଟ୍ରକ୍ଚର ଯୋଡ଼ି ଏହାକୁ ଦୁଇ ପାଖରୁ ଯିବା ଆସିବାର ସୁବିଧା ଏବେ ବି କରିହେବ ବୋଲି କହିଛନ୍ତି ବିଶେଷଜ୍ଞ।
ମୁଁ ସେ ବ୍ରିଜ୍, ସେ ଓଭର ବ୍ରିଜ୍ ଉପରେ ଯିବା ଆସିବା କଲେ ମୁଁ ଫିଲ୍ କଲି ଯେତେବେଳେ ପ୍ଲାନିଂ ଡେଫିସିଏନ୍ସି ଅଛି। ଗୋଟେ ରସୁଲଗଡ଼ ଆଡ଼ୁ ଆସୁଛି, ଗୋଟେ ଆପଣଙ୍କର ଲକ୍ଷ୍ମୀସାଗର ଆଡ଼ୁ ଆସୁଛି, ଆଉ ଗୋଟେ ଶହୀଦନଗର ଆଡ଼ୁ ଆସୁଛି। ସେ ପଏଣ୍ଟଟା, that point should have been bigger one. ସେଠି ଆପଣଙ୍କର ଟର୍ଣ୍ଣିଂ ରେଡ଼ିୟସ୍ ଦେବାର ଥିଲା, ସବୁ ତ ଗାଡ଼ି ପୁରା ରାଉଣ୍ଡ ଆବାଉଟ୍ ମୁଭ୍ କରିପାରିଥାନ୍ତେ। That is number one. ଆଉ ନମ୍ବର ଟୁ ହେଲା, ସେଟା ଗୋଟେ ମାନେ ୱାନ୍ ୱେ ଟ୍ରାଫିକ୍ର ଗୋଟେ ବନ୍ଦୋବସ୍ତ କରିଥିଲେ ଟ୍ରାଫିକ୍ କଞ୍ଜେସନ୍ ବହୁତ କମ୍ ହେଇଥାନ୍ତା। ବର୍ତ୍ତମାନ ବି ଆଡ଼ିସନାଲ୍ ଷ୍ଟ୍ରକ୍ଚର ଆଡ଼୍ କରିକି ସେଥିରେ କରିହେବ।
ଏବେ ପ୍ରଶ୍ନ ଉଠୁଛି, କାହା ସୁବିଧା ପାଇଁ ଓଭରବ୍ରିଜ୍ ନିର୍ମାଣ ହୋଇଛି? ଯଦି ୱାନ୍ ୱେ କରିବାର ଥିଲା, ତେବେ ଲୋକଙ୍କୁ ସଚେତନ କରାଯାଉ ନାହିଁ କାହିଁକି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ମାଙ୍କ ବାପଘର ତଥା ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏଥିସହ ଧର୍ମସଭାରେ ଦିନ ଓ ଲଗ୍ନ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 29ରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏଥିପାଇଁ ବିଳମ୍ବିତ ରାତିରେ ଘଟ ବାହାରି ବିଭିନ୍ନ ସାହି ପରିକ୍ରମା କରିବ ବୋଲି ଧର୍ମସଭାରେ ନିଷ୍ପତ୍ତି ହୋଇଛି। ଏବର୍ଷ 32 ଦିନ ଧରି ଚାଲିବ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମନ୍ଦିର ଛାଡ଼ି ବାପଘରକୁ ଆସିବେ ମା। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରିବାର ବିଧି ବି ରହିଛି।